କେନ୍ଦୁଝର:ହାତୀଦାନ୍ତ ବିକ୍ରି ଅଭିଯୋଗରେ ୩ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏବଂ କରଞ୍ଜିଆ ବନଖଣ୍ଡ ମଧ୍ୟରେ ଥିବା ରାମଲା ଫଗୁ ନିକଟରୁ ହାତୀଦାନ୍ତ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମୋବାଇଲ, ସ୍କୁଟି ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫର ବିଶ୍ୱସ୍ତ ସୂଚନା ଆଧାରରେ ଏବଂ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୁଲିସ ଏବଂ ରାଜସ୍ୱ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କଠାରୁ ଦୁଇଟି ହାତୀଦାନ୍ତ, ଗୋଟିଏ ସ୍କୁଟି, ଦୁଇଟି ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ କରାଯାଇଛି। ଉକ୍ତ ଯୁବକମାନେ ହେଲେ ଢେଙ୍କାନାଳ ଜିଲ୍ଲାର କୈଳାସ ତିରିଆ, ଝାଡ଼ଖଣ୍ଡ ରାଜ୍ୟର ଶ୍ରୀ ଗୁରୁ କେରାଇ ଏବଂ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଳଭଦ୍ରପୁରର ମିଶ୍ର ମୁଣ୍ଡା ବୋଲି ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଇନଭେଷ୍ଟିଗେସନ ଅନୁସାରେ OR case number 12 CH of 2025-26, section 9, 39 ଆଉ 49 ବି ଅନୁସାରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ବୁକ୍ ହେଇଛି। ତ ୟା ପରେ ଆମର Wild Life Crime Control Bureau, Similipal Intelligence Network, JTF, STF ଆଉ ଡିଷ୍ଟ୍ରିକ୍ଟ ପୁଲିସ ୟାଙ୍କ କୋଅର୍ଡିନେସନରେ ଫର୍ଦର ବି ଆମେ ସେଥିରେ ଇନଭେଷ୍ଟିଗେସନ କରିବୁ। ପ୍ରଥମଦର୍ଶୀ ଏନକ୍ୱାରିରେ ଜଣାପଡ଼ୁଛି କି ଏଇଟା ୟାର ସୋର୍ସ ଝାଡ଼ଖଣ୍ଡରେ ଅଛି। ତ ତା ରିଲେଟେଡ୍ ଆମେ और ଆମର ଖୋଳତାଡ଼ ଚାଲିଛି। ଆମର ଏନକ୍ୱାରି ଅଫିସର ACF Ashok Das ବାକି ସମସ୍ତ ଏଜେନ୍ସିଙ୍କର କୋଅର୍ଡିନେସନରେ ଫର୍ଦର ଇନଭେଷ୍ଟିଗେସନ କରିବେ। ତ ମୁଁ ମୋର ଟିମ୍କୁ ବହୁତ ଧନ୍ୟବାଦ ଜଣାଇବି। ଆମର ସେ ଦିନ ରାତି ଚେଷ୍ଟା କରିକି ତାଙ୍କର ଲାଇଫକୁ ବିପଦରେ ପକାଇକି ଏ ବଡ଼ ଅପରେସନ କରିଛନ୍ତି। ଆଉ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ କି ବନ୍ୟଜନ୍ତୁ ସଂରକ୍ଷଣ ଆମର ଗୁରୁ ଦାୟିତ୍ୱ ଅଛି। ଏଥିରେ ଯେଉଁ ବି ଏ ମୂକ ଜନ୍ତୁ, ସେଡୁଲ, ମାନେ ସେଡୁଲ୍ଡ ଆନିମଲକୁ ଯଦି କିଏ ବ୍ୟାପାର କରିବ, ତାହେଲେ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ୟା ପୂର୍ବରୁ ଯେଉଁ ଦୁଇ ତିନିଟା ଘଟଣାଟା ଘଟିଥିଲା, ତାର ସୋର୍ସ ପର୍ଯ୍ୟନ୍ତ ଆମେ ଯାଇଛୁ। ତ ଏଇ ଯେଉଁ ନେଟୱାର୍କ ଅଛି, ଯେଉଁମାନେ ବି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ, ଦେଶ ସମସ୍ତ ଏଜେନ୍ସି ମିଶିକି ତାଙ୍କୁ ଆମେ ତାଙ୍କ ଚେରମୂଳ ବାହାର କରିକି ତାଙ୍କର ସମୂଳ ନଷ୍ଟ କରିବାର ଆମର ପ୍ରୟାସ ରହିବ। ତ ଖୁବ୍ ଶୀଘ୍ର ୟା ରିଲେଟେଡ୍ ଅନ୍ୟ ବି ଯେଉଁ ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ୟା ରିଲେଟେଡ୍ ତାଙ୍କର ଯେଉଁ କେଉଁଠି ନେଟୱାର୍କ ଅଛି, ଆଡ଼ଭାନ୍ସ ଟେକ୍ନୋଲୋଜି, CDR, TDR ଆମେ ସବୁ ୟୁଜ୍ କରିକି ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସକୁ ସାହାଯ୍ୟ ନେଇକି ମଧ୍ୟ ୟାକୁ ସମୂଳ ନଷ୍ଟ କରିବା ଚେଷ୍ଟା କରିବୁ। ତ ପୁଣି ଥରେ ମୁଁ ମୋ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ଅପରେସନ୍ ଆଜି ସକାଳେ କରିଛନ୍ତି।
ସାର୍, ଏମାନଙ୍କ ଭିତରୁ ଗ୍ରାହକ କିଏ ସାର୍, ଆଉ କେମିତି କଣ ଜଣାପଡୁଛି?
ସେଟା ଆମେ ଡିଟେଲ ଇନଭେଷ୍ଟିଗେସନରେ ଆମେ ପରେ ଏଇ ପୁରା ଯେତେବେଳେ ଏନକ୍ୱାରି ସରିବ, ସେତେବେଳେ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଜଣାଇବୁ। କେସ୍ର ପ୍ରୋଗ୍ରେସ ଡିଟେଲ ପରେ ଜଣାହେବ।
ସାର୍, ଏଇ ଯୋଉ ଦାନ୍ତ ସାର୍, କୋଉ ହାତୀର, କୋଉଠି କେମିତି ସାର୍ ହେଇଥିଲା, କେମିତି କଣ ହତ୍ୟା କରାଯାଇଥିଲା?
ନାଇଁ, ବର୍ତ୍ତମାନ ଯେହେତୁ ତାଙ୍କ ପୋଜିସନରେ ଆମେ ପାଇଛୁ, ପ୍ରଥମଦର୍ଶୀ ତାର ସୋର୍ସ ଆଉ କିଛି ବେଶୀ ସମୟ ବି ହେଇନାହିଁ ବୋଲି ଲାଗୁଛି। ତ ତାର ସୋର୍ସ ପ୍ରଥମଦର୍ଶୀ ଝାଡ଼ଖଣ୍ଡରେ ଅଛି। ତ ଆମେ କ୍ରାଇମ୍ ସିନ୍ ସେ ଜାଗାକୁ ଯିବା, ଫର୍ଦର ଇନଭେଷ୍ଟିଗେସନରେ ଯୋଉଠି ଆମେ ତାର ସଠିକ ଆମେ ଜାଣିବା, ତ ସେତେବେଳେ ବି କହିବା ଉଚିତ ହବ। ଏବେ ଆମେ ପ୍ରିଲିମିନାରୀ ଏନକ୍ୱାରି ସବୁ ଜିନିଷ କହିହେବନି। ଧନ୍ୟବାଦ।